ଦରଦାମ ବୃଦ୍ଧିକୁ ନେଇ ରାଜଧାନୀରେ ଛାତ୍ର କଂଗ୍ରେସର ବିକ୍ଷୋଭ। ପେଟ୍ରୋଲ, ଡିଜେଲ ଏବଂ ଏଲପିଜିର ଅହେତୁକ ବୃଦ୍ଧିକୁ ନେଇ ୟାସିର ନୱାଜଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଏକ ରାଲି କରିଥିଲା। ଛାତ୍ର କଂଗ୍ରେସ ରାସ୍ତାରେ ନିଆଁ ଜଳାଇ ଦର ବୃଦ୍ଧିର ପ୍ରତିବାଦ କରିଥିଲା। ପ୍ରବଳ ଉତ୍ତେଜନା ଦେଖି ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ପରବର୍ତ୍ତୀ ସମୟରେ ଛାତ୍ର କଂଗ୍ରେସ ଏବଂ ପୋଲିସ ମଧ୍ୟରେ ଖୁବ୍ ଧସ୍ତାଧସ୍ତି ହୋଇଥିଲା, ଯାହାପରେ ପୋଲିସ ଛାତ୍ର କଂଗ୍ରେସର କର୍ମୀଙ୍କୁ ଉଠାଇ ନେଇଥିଲା। ଲଗାତାର ଦରଦାମ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଆସୁଛି କଂଗ୍ରେସ।
ଦେଖନ୍ତୁ, ଯେଉଁଭଳି ଭାବରେ ଦିନକୁ ଦିନ 30 ଟଙ୍କା, 40 ଟଙ୍କା, 50 ଟଙ୍କା ପ୍ରତ୍ୟେକ ଦିନ ଗ୍ୟାସ୍ ଦର ବଢ଼ି ବଢ଼ି ଆଜି 1050 ଟଙ୍କା ପଡ଼ିଛି। ନରେନ୍ଦ୍ର ମୋଦି ସରକାରକୁ ଆସିବା ପୂର୍ବରୁ ଗୋଟେ ଆଚ୍ଛେ ଦିନ ସ୍ୱପ୍ନ ଦେଖେଇଥିଲେ ଏବଂ ଗୋଟେ ମୋଦି ମାର୍କେଟ ବିକାଶ ଚିତ୍ର ଦେଖେଇଥିଲେ। ଆଜି ଆପଣ ଦେଖିବେ, 2014 ମସିହାରେ କଂଗ୍ରେସର ମନମୋହନ ସିଂଙ୍କ ସରକାର ସମୟରେ ଗ୍ୟାସ୍ ଦର 410 ଟଙ୍କା ଥିଲା, କିନ୍ତୁ ଆଜି ମୋଦି ମାର୍କେଟ ବିକାଶରେ ଆଜି ଗ୍ୟାସ୍ ଦର 1050 ଟଙ୍କା ପହଞ୍ଚିଲାଣି। ଏ ଆଚ୍ଛେ ଦିନ ସ୍ୱପ୍ନ ଦେଖେଇ ଯେଉଁଭଳିଆ ଲୋକମାନଙ୍କୁ ଲୁଣ୍ଠନ କରିଛନ୍ତି, ଆଜି ସାଧାରଣ ଲୋକମାନଙ୍କୁ ଚେତାଇବାକୁ ଆସିଛୁ, ଏ ସରକାରକୁ ଚେତାବନୀ ଦେବାକୁ ଆସିଛୁ, ଆପଣ ହାଣ୍ଡିଶାଳ ବିପ୍ଳବ ଆରମ୍ଭ।